ଆଜି ହେଉଛି 3 ତାରିଖ ଜୁଲାଇ ମାସ 2024 ମସିହା, ବୁଧବାର ଅଛି। ଆଷାଢ଼ ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ଦ୍ୱାଦଶୀ। ସକାଳ 7ଟା 10 ପରେ ତ୍ରୟୋଦଶୀ ତିଥି ଆସିବ। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 11ଟା 50ରୁ 1:29 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7ଟା 53ରୁ 11ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 2ଟା 2ରୁ 5ଟା 33 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 26ରୁ 10ଟା 2 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 12ରୁ 1:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତ ବାର ଅଛି। ବିଛା ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏଇ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କଥାରେ କଥାରେ ଅନ୍ୟର ହୃଦୟକୁ ଜିତିବେ। ବହୁତ ଦିନ ଆପଣ କଥା ହେଇଛନ୍ତି, ବହୁତ ବର୍ଷ କଥା ହେଇଛନ୍ତି, କିନ୍ତୁ ଆଜିର କଥା ଅଲଗା ରହିବ। ଆଜି ଆପଣ ଯାହାକୁ ଯେଉଁ କଥା କହିବେ, ସେ ଆପଣଙ୍କ କଥାକୁ ଆଜି ସମସ୍ତେ ବିଶ୍ୱାସ କରିବେ। ତେଣୁ ଆଜି ଆପଣ ଯେଉଁ କଥା ବି କହିବେ ନା, ସେ କଥାକୁ ପାଳନ କଲା ଭଳି ଭବିଷ୍ୟତରେ ବା ସେ କଥାକୁ ରଖିଲା ଭଳି କଥା କହିବେ। ଆଜି ଦିନ ଏମିତି, ଆପଣ ଯାହା କହିବେ ସମସ୍ତେ ବିଶ୍ୱାସ କରିବେ। ଆପଣଙ୍କର କଥାରେ ସେମିତି ଆଜି ଦମ୍ ଥିବ, ସେଭଳି ଦିନ ଆଜି ଅଛି। ଆପଣଙ୍କର ବାଣୀ ବହୁତ ପ୍ରଭାବିତ ରହିବ। କୌଣସି ବ୍ୟକ୍ତିଙ୍କୁ ଅତି ବହୁତ ଜଲ୍ଦି ଇମ୍ପ୍ରେସ୍ କରିନେବେ। ଭଲରେ ଇମ୍ପ୍ରେସ୍ କରନ୍ତୁ, ଯେଉଁଟାକି ଭଲ ରହିବ, ୟୁନିଭର୍ସ ବହୁତ ଖୁସି ହେବ। ମିଠା କଥା କହିବେ, ଆନ୍ସର୍ ଦେବେ, ସେ ରେଜଲ୍ଟ ସବୁ ଭଲ ହେବ। ଆଉ ଯଦି ଆପଣଙ୍କର ଇଣ୍ଟରଭ୍ୟୁ କୌଣସି ଜାଗାରେ ମୌଖିକ ଭାବରେ ଅଛି, ତେବେ ଆପଣଙ୍କର ଆନ୍ସର୍ ଗୁଡ଼ା ସବୁ ଠିକ୍ ହେଇଯିବ। ଭଲ ଉତ୍ତର ଦେବେ, ଭଲ କଥା କହିବେ। ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ମାର୍କେଟିଂରେ ଅଛନ୍ତି, ଆପଣଙ୍କର ମାର୍କେଟିଂ ଫିଲ୍ଡ କମ୍ପ୍ଲିଟ୍ କଥା ଉପରେ ନା, ତ ଆପଣ ତା ଉପରେ ଯଦି କାର୍ଯ୍ୟ କରୁଛନ୍ତି, ସେଠି ତ ସାମ୍ନା ବ୍ୟକ୍ତି ପୁରା ଇମ୍ପ୍ରେସ୍ ହେବ ଆପଣଙ୍କ କଥାରେ। କଥାର ବହୁତ ଦମ୍ ରହିବ ଆଜି ଆପଣଙ୍କର। ଯଦି ଆପଣ ଟିଚିଂ ପ୍ରଫେସନରେ ଅଛନ୍ତି, ଯଦି କୌଣସି ଜାଗାରେ ଇଣ୍ଟରଭ୍ୟୁ ନେଉଛନ୍ତି, ଦେଉଛନ୍ତି, ସବୁ କ୍ଷେତ୍ରରେ ଯେଉଁଠି କଥା କହିଲେ, ଆଉ କଥା କହିକି ବି ଆପଣଙ୍କର ଇନକମ୍ ବି ଆସିବ। ବହୁତ ଜିନିଷ ଆଜି ରହିବ। ଆପଣ ଜଣଙ୍କୁ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ପଜିଟିଭ୍ ୱେର କଥା, ନେଗେଟିଭ୍ ନୁହେଁ, ପଜିଟିଭରେ ହେଇଯିବ ସେ। ଆପଣ ସୋସିଆଲ ମିଡ଼ିଆରେ କ'ଣ ଗୋଟେ ପୋଷ୍ଟ କରୁଛନ୍ତି, ଯେଉଁଟାକି ଭିଉଅର୍ସ ବହୁତ ଅଧିକ ରହିବ, ଫ୍ୟାନ୍ ଫଲୋଅର୍ସ ବଢ଼ିଯିବ ଆପଣଙ୍କର, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେବ। କଥା ସୁନ୍ଦର କହିବେ, ବାଣୀ ପ୍ରଭାବିତ ରହିବ, ଖୁସି ଆପଣଙ୍କ ପାଖକୁ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଆପଣଙ୍କର ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣ କଳା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ହସ୍ତତନ୍ତ ଯେଉଁଟା ରହିଲା ତା ଉପରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ନିଜର ପ୍ରଡ଼କ୍ଟ ଅଛି, ନିଜର ଜିନିଷ ଆପଣ ବନେଇକି ତାକୁ ମାର୍କେଟକୁ ଦେଉଛନ୍ତି, ତାର ବିଜନେସ୍ କରୁଛନ୍ତି, ଏଥିରେ ଆପଣ ବହୁତ ପ୍ରଫିଟ୍ ପାଇବେ। ଆପଣଙ୍କର ଯେଉଁଥିରେ ସବୁ ସବସିଡ଼ି ମିଳୁଛି, ବିଜନେସ୍ କରିବାକୁ ଚାହୁଁଛନ୍ତି ବା ତାର ସବସିଡ଼ି ଆସୁଛି, କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ବହୁତ ଭଲ ରହିବ। ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଖୁସିର କଥା। ଏଜୁକେସନ୍ ପାର୍ଟ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ପରିବେଶର ପରିବର୍ତ୍ତନ ହେବ, ଶିକ୍ଷାରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ରହିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ପୋଲିସ ଡିପାର୍ଟମେଣ୍ଟରେ ଯଦି ଜବ୍ କରୁଛନ୍ତି, ଏହା ବି ଭଲ ରହିବ। ବହୁତ କିଛି ଭଲ ରହିଛି। ଖାଦ୍ୟ ଗୋଟିଏ ଜିନିଷ ଉପରେ ଆଜି ସମ୍ପୂର୍ଣ୍ଣ ନଜର ରଖିବେ। ଆପଣଙ୍କର ଲିଭର, କିଡ଼ନୀର ଫ୍ୟାଟି ଲିଭର ଅଛି, କ'ଣ ଖାଦ୍ୟ ଖାଇଲେ ସେ ଫ୍ୟାଟି ଲିଭର କମିବ, ଖାଦ୍ୟ ଉପରେ ଆଜି ବେଶୀ ଗୁରୁତ୍ୱ ଦେବେ। ଯେଉଁ ଖାଦ୍ୟ ଆପଣଙ୍କର ଦେହ ପାଇଁ ଠିକ୍ ନାହିଁ, ସେ ଖାଦ୍ୟକୁ ନେବେନି, କାରଣ ଖାଦ୍ୟ ଖାଇଲେ ହିଁ ଆଜି ଆପଣଙ୍କର ଖାଦ୍ୟ ଜମା ଖାଇବେନି, ଉପବାସ କରିବେ, ସେଟାର ପ୍ରୋବ୍ଲେମ୍ ରହିଛି। ଆଉ ଯଦି ଖାଦ୍ୟକୁ ଖାଉଛନ୍ତି ଯେଉଁଟା ଆପଣଙ୍କ ଦେହ ପାଇଁ ଠିକ୍ ନୁହେଁ, ଡକ୍ଟରଙ୍କ ପରାମର୍ଶରେ ଅଛନ୍ତି, ସେଇଟା ଖାଦ୍ୟ ନେଲେ ଦେହ ଖରାପ ହେବ। ତେଣୁ ଡାଏଟଟାକୁ ବାଲାନ୍ସରେ ରଖିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀରେ ସ୍ୱସ୍ତିକ ବନାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ବହୁତ ଖୁସି ରହିବ ଆପଣଙ୍କର। ଆପଣ ଯଦି କୌଣସି ପଦ ପଦବୀ ଯୁକ୍ତ ଜାଗାରେ ଅଛନ୍ତି ଏବଂ ବହୁତ ହାଇ ପ୍ରୋଫାଇଲରେ ଅଛନ୍ତି, ତେବେ ଆପଣଙ୍କୁ କୌଣସି ଭାବରେ ତାର ବଡ଼ ପଦବୀଟା ଆପଣଙ୍କୁ ମିଳିପାରେ ବା ଆପଣଙ୍କର ସେ କ୍ଷେତ୍ରରେ ଯେଉଁ ସମ୍ମାନଟା ଆପଣଙ୍କୁ ମିଳିବା କଥା ମିଳିନି, ସେ ସମ୍ମାନ ଆଜି ଆପଣଙ୍କୁ ମିଳିବ। ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ମାନ, ସମ୍ମାନ, ପ୍ରସିଦ୍ଧି ଏସବୁ ଆସିବ। ଆପଣଙ୍କର ନିଜର ପର୍ସନାଲିଟିର ପରିବର୍ତ୍ତନ ହେବ। ଆପଣଙ୍କୁ ବହୁତ ଜଣଙ୍କର ଭଲ ପାଇବା ମିଳିବ। ଯେଉଁମାନେ ମଡ଼େଲିଂ ଫିଲ୍ଡରେ ଚାହୁଁଥିଲେ କ୍ୟାରିୟର ବନେଇବା ପାଇଁ ବା ଅଲରେଡ଼ି କାର୍ଯ୍ୟ କରିଛନ୍ତି, ଆଉ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷାରେ ଅଛି, ଯେଉଁମାନେ ନିଜର ରାଜ୍ୟର ବାହାରକୁ ଯାଇକି କିଛି ନାମ କରିବାକୁ ଚାହୁଁଛନ୍ତି, ତା ଉପରେ ମିଡ଼ିଆ ସେକ୍ଟରରେ କେବଳ କଥା କହୁଛି ଏବେ, ସେ କ୍ଷେତ୍ରରେ ଆପଣଙ୍କୁ କୌଣସି କଣ୍ଟାକ୍ଟ ମିଳିଯିବ, ସେ କ୍ଷେତ୍ରରେ କୌଣସି କଣ୍ଟାକ୍ଟରେ ଆପଣ ଆସିଯିବେ। ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ସୁନ୍ଦର ଅପରଚ୍ୟୁନିଟି ନେଇ ଆସିବ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ହେବ। ଆଜି ଆପଣଙ୍କ ପାଖକୁ ଆପଣଙ୍କର ଚାହୁଁଥିବା ବ୍ୟକ୍ତି, ଯେଉଁମାନେ ଆପଣଙ୍କର ଷ୍ଟାଫ୍, ଆପଣଙ୍କର କଲିଗ୍, ଆପଣଙ୍କର ଯେଉଁମାନେ ଆପଣଙ୍କୁ ଡେ ଟୁ ଡେ ଲାଇଫ୍ରେ ହେଲ୍ପ କରନ୍ତି, ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ, ଏମାନେ ସବୁ ଆପଣଙ୍କ ସହିତ ସାକ୍ଷାତ କରିବେ, ଆପଣଙ୍କ ପାଖକୁ ଆସିବେ। ଆପଣଙ୍କର ବିଜନେସ୍ ବହୁତ ଭଲ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ସନ୍ତାନ କ୍ଷେତ୍ର ବହୁତ ଭଲ ରହିବ। ମନରେ ଅନେକ ଯେଉଁ ଥିଲା ଡାଉଟ୍ ଥିଲା ଯାହା, ସେଇଟା ଆପଣଙ୍କର ଭଲ ହେଇଯିବ, ମାନେ ସେ ଡାଉଟ୍ କ୍ଲିୟର ହେଇଯିବ। ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ବହୁତ ମାର୍ଜିତ ରହିବେ, ସଂସ୍କାରୀ ରହିବେ, ଭଲ ମନ୍ଦ ବିଚାରକୁ ଠିକ୍ ଭାବରେ କରିପାରିବେ, ଡିସିସନ୍ ଠିକ୍ ନେଇପାରିବେ, ଅନ୍ୟକୁ ଠିକ୍ ଭାବରେ ଗାଇଡ଼ କରିପାରିବେ। ମନଟା ବହୁତ ପବିତ୍ର, ବହୁତ ଖୋଲା, ବହୁତ ଖୁସି ଭିତରେ ରହିବ ଆପଣଙ୍କର ମନ। ଆଜି ବହୁତ ପ୍ରକାର ଜିନିଷକୁ ଆଜି ଆପଣ ଆଚିଭ୍ ମଧ୍ୟ କରିବେ। ସୁନ୍ଦର ମନ ରହିବ, ଖୁସି ଆସିବ, ଆନନ୍ଦ ରହିବ, ହସିବେ ବହୁତ। ଆଜି ନିଜକୁ ଏମିତି ନିଜର ପ୍ରେଜେଣ୍ଟେସନ୍ ଏତେ ଭଲ ରହିବ ଯେଉଁଦ୍ୱାରା କି ସାମ୍ନାର ବ୍ୟକ୍ତି, ସାମ୍ନା ଯିଏ ଦେଖିବ ନା, ଆପଣଙ୍କୁ ସମ୍ମାନ ନ ଦେଇ ରହିପାରିବନି, ଇମ୍ପ୍ରେସ୍ ହେଇଯିବ। ସେମିତି ଦିନ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ପଇସା ଆଜି ଟଙ୍କା ଖର୍ଚ୍ଚ କରିବେ, ଲିକ୍ୱିଡ଼ କ୍ୟାସ୍ ବି ଯିବ, ଆକାଉଣ୍ଟରୁ ବି ଯିବ। କିଣାକିଣି କରିବେ, ପୂଜା ଜିନିଷ କିଣାକିଣି କରିବେ, ପରିବାର ପାଇଁ କିଛି ଜିନିଷ କିଣିବେ, ପରିବାର ପାଇଁ ଅର୍ଥ ଖର୍ଚ୍ଚ ହେବ। ହୋଟେଲ ରେଷ୍ଟୁରାଣ୍ଟରେ ଖର୍ଚ୍ଚ ହେଇପାରେ, ଖାଦ୍ୟରେ ଖର୍ଚ୍ଚ ହେବ, ସପିଂରେ ଖର୍ଚ୍ଚ ହେବ। ଏଇ ତ ସବୁ ଖର୍ଚ୍ଚ। ନିଜର ଖୁସି ମଜାକର ଖର୍ଚ୍ଚ ବି ଆଜି ଆପଣ ବହୁତ କରି ଖୁସିରେ ଯେଉଁଟା ସପିଂ କଲେ ସେଇଟା ଖର୍ଚ୍ଚ ନିଜ ଖୁସିର, ସେଭଳି ଭାବରେ ଅର୍ଥ ଖର୍ଚ୍ଚ ରହିଛି। ଏବଂ ଏହା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହେବ। ପୂଜା ପଦ୍ଧତି, ହୋମ ଯଜ୍ଞ ଏଥିରେ ମଧ୍ୟ ଅର୍ଥ ଖର୍ଚ୍ଚ ହେବ। କର୍ମକ୍ଷେତ୍ରରେ କିଛି ବାଧା ମଧ୍ୟ ଦେଖାଦେଇପାରେ, ସତର୍କ ରହିବେ। ଦାମ୍ପତ୍ୟ ଜୀବନକୁ ନେଇ ସାମାନ୍ୟ କିଛି ସମସ୍ୟା ଦେଖାଦେଇପାରେ, ସେଥିରେ ମଧ୍ୟ ସତର୍କ ରହିବେ। କୌଣସି ଭାବରେ ଆପଣଙ୍କୁ ଆଜି କେହି ଯେମିତି ନ ଠକି ଦିଅନ୍ତି, ଆଲର୍ଟ ରହିବେ। ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ଆସିବ। ପାଦରେ ଆଇଦର ପାଦରେ ଯଦି ଅସ୍ତ୍ରୋପଚାର ହେଇଥିଲା ବା ଆପଣଙ୍କର ପାଦ କୌଣସି କାରଣରୁ କୌଣସି ଡିଜିଜ୍ ପାଦରେ ଥିଲା, ପାଦ ଫୁଲିଯିବା, ପାଦର କିଛି ପ୍ରୋବ୍ଲେମ୍ ଥିଲା, ସେଇଟାକୁ ନେଇକି ମେଡ଼ିସିନ ଖାଇବା ବଢ଼ିପାରେ ବା ଯଦି ସେମିତି ବେଶୀ କିଛି ହେଉଛି ଡକ୍ଟରଙ୍କ ପରାମର୍ଶ ଆପଣ ନିହାତି କରାଇବା ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ହଳଦୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ଖୁସି ରହିବେ ଆପଣ, ବହୁତ ଟଙ୍କା ଆସିବ ଆପଣଙ୍କ ଆକାଉଣ୍ଟକୁ, ଲିକ୍ୱିଡ଼ କ୍ୟାସ୍ ଆସିବ, ଅନଲାଇନରେ ଆସିବ, ଉପହାର ମଧ୍ୟ ମିଳିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ, ମନ ଖୋଲି କଥା ଆଜି ହେବେ, ସମସ୍ୟାର ଅନେକ ସମାଧାନ ବାହାରିଯିବ, ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିବ, ବିଜନେସ୍ ଭଲ ରହିବ, ଭାଗ୍ୟ ସାଥ ଦେବ, ଶତ୍ରୁଙ୍କୁ ଜିତିବେ, ଅଟକିଥିବା ଧନ ଆପଣଙ୍କୁ ମିଳିବ। ଯାତ୍ରା ଶୁଭ ରହିବ। ଭୁଲ ବୁଝିଥିବା ଲୋକ କ୍ଷମା ମାଗିବେ। ମନ ପସନ୍ଦର ଜିନିଷ କିଣିବେ। ମନ ପସନ୍ଦର ବ୍ୟକ୍ତିଙ୍କୁ ପାଇବେ। ଖୁସି, ହସ ଏବଂ ମଜାରେ ଆପଣଙ୍କର ଦିନ କଟିବ। ଲୋକ ସମ୍ପର୍କ ବଢ଼ିବ। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ। ସୁନ୍ଦର ଭାବରେ ଆପଣଙ୍କର ଜର୍ଣ୍ଣିଂ ଭଲ ରହିବ। ଭଗବାନଙ୍କର ଦର୍ଶନ ବି ଭଲ ରହିବ। ଖାଦ୍ୟ ମଧ୍ୟ ଭଲ ମିଳିବ। ସବୁ ଜିନିଷ ବହୁତ ଭଲ ରହିଛି। ସପିଂ ତ the best. ଏମିତି ରହିବ ଦିନ ଆଜି ଆପଣଙ୍କ ପାଇଁ। ଅତି ସହଜରେ ଅଧିକ ଅର୍ଥ ଆଜି ଆପଣଙ୍କ ପାଖକୁ ଆସିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କାର୍ଯ୍ୟରେ ବିଜି ରହିବେ। ବହୁତ ଦାୟିତ୍ୱ ଆପଣଙ୍କ ଉପରେ ରହିବ ଆଉ ଦାୟିତ୍ୱକୁ ମଧ୍ୟ ସୁନ୍ଦର ଭାବରେ ଆପଣ କରିନେବେ। ଏଜୁକେସନ୍ ପାର୍ଟରେ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଏକ୍ଜାମ୍ ଭଲ ହେବ, ପାଠ ଭଲ ପଢ଼ିବେ। ସ୍କୁଲ କଲେଜରେ ସେମାନଙ୍କୁ ପ୍ରଶଂସା ମିଳିବ, ସମ୍ମାନିତ କରାଯିବ। କୌଣସି ଏକ ସବଜେକ୍ଟକୁ ନେଇ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଡାଉଟ୍ ଥିଲା, ସେ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହୋଇଯିବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟରେ ବିଜି ତ ବହୁତ ରହିବେ। ଟ୍ରାନ୍ସଫର ପସନ୍ଦର ହୋଇପାରେ। ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟକୁ ଆପଣ କରିବାକୁ ଚାହୁଁଥିଲେ, ଯେଉଁଟାକି ବେଟର ଭଲ ଥିଲା, ଏମିତି ନାହିଁ କି କାହାର କ୍ଷତିରେ, ସେମିତି ନୁହେଁ, ଆପଣଙ୍କ ମନ ଭିତରେ ଭଲ ଥିଲା, ସେଇଟା ହିଁ ବହୁତ ଭଲ ହେବ। ଜବ୍ ପାଇଯାଇପାରନ୍ତି। ଜବ୍ରେ ପରିବର୍ତ୍ତନ କିଛି ଦେଖାଦେବ। ଆପଣଙ୍କର ସିନିୟରଙ୍କ ଠାରୁ ଆପଣଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଭାଗ୍ୟ ସାଥ ଦେବ। ମନ ବହୁତ ଖୁସି ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ, ମନକୁ ପରିବର୍ତ୍ତନ କରିବାର ସମୟ। ସ୍ୱାସ୍ଥ୍ୟ କିଛି ଖରାପ ଥିଲା, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ବନ୍ଧନ ମୁକ୍ତ ମଧ୍ୟ ହୋଇପାରନ୍ତି। କୌଣସି ଏକ ପୀଡ଼ା କଷ୍ଟ ଭିତରେ ଥିଲେ ସେଠୁ ଆପଣ ବାହାରି ଆସିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ। ମନ ମଧ୍ୟ ଖୁସି ରହିବ। ସନ୍ତାନ ସୁଖ ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଠିକ୍ ରହିବ ନାହିଁ। ବିଭିନ୍ନ ପ୍ରକାରର ଟେନସନ୍ ଆଜି ମନ ଭିତରେ ରହିବ। ଚିନ୍ତା ବଢ଼ି ଚାଲିବ। କାର୍ଯ୍ୟରେ ଅସଫଳତା ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି ଉପୁଜିବ। ଝଗଡ଼ା କଳି ହୋଇପାରେ। ଦୂରେଇ ରହିବେ ଝଗଡ଼ା ଠାରୁ। ଗାଡ଼ି ଧୀରେ ଚଲାଇବେ। ନିଶାଦ୍ରବ୍ୟ ନେବେ ନାହିଁ। ଖାଦ୍ୟକୁ ନେଇ କଷ୍ଟ ରହିଛି। ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ। ଶତ୍ରୁ ପୀଡ଼ା ଦେଖାଦେବ। ଲୋନ୍କୁ ନେଇ ଟେନସନ୍ ବଢ଼ିବ। ଅଯଥା କଥାରେ ମତିଭ୍ରଷ୍ଟ ହେବ। ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ନାହିଁ। ଦାମ୍ପତ୍ୟ ଜୀବନ ପ୍ରଭାବିତ ହେବ। ପର୍ସନାଲ ଲାଇଫରେ କିଛି କଷ୍ଟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ। ଲାଇଫ୍ ପାର୍ଟନରଙ୍କ ସହିତ ଆପଣ ବୁଲାବୁଲି କରିବେ। ବିଜନେସ୍ ପାର୍ଟ ଆଶାଠାରୁ ଅଧିକ ଲାଭବାନ ଦେବ ଆପଣଙ୍କୁ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣ ସଫଳତା ପାଇବେ। ବାହାରର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଯଦି କରୁଛନ୍ତି, ଏଥିରେ ଆପଣ ଢେର ସାରା ସଫଳତା ମଧ୍ୟ ପାଇବେ। ମନ ଆପଣଙ୍କର ବହୁତ ଖୁସି ରହିବ। ମନରେ ବହୁତ କିଛି ଆନନ୍ଦ ଏବଂ ଖୁସି ମଧ୍ୟ ଆସିବ। ଲୋକ ସମ୍ପର୍କ ବଢ଼ିବ। ଆବଶ୍ୟକତାଠାରୁ ଅଧିକ ସବୁ ଜିନିଷ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବିଜନେସରେ ଭଲ ପ୍ରଫିଟ୍ ମିଳିବ ଆପଣଙ୍କୁ। ନୂତନ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି। କୌଣସି ଜାଗାରେ ଆପଣ ଚାହିଁଥିଲେ କିଛି କାର୍ଯ୍ୟ କରିବା ପାଇଁ ହେଇପାରୁନଥିଲା, ସେଇଟା ହୋଇଯିବ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ କିମ୍ବା ଦାମ୍ପତ୍ୟ ଜୀବନରେ ଥିବା କଳହ ଅଶାନ୍ତି ତାହା ଦୂର ହୋଇଯିବ। ପୁଣି ମଧୁର ସମ୍ପର୍କ ଫେରିଆସିବ। କୌଣସି ଏକ ଜାଗାରେ ଆପଣ ଇନଭେଷ୍ଟ କରିଥିଲେ, ଡରୁଥିଲେ ଏଇଟା ଆପଣଙ୍କୁ ପ୍ରଫିଟ୍ ଦେବ କି ନାହିଁ, ନିଶ୍ଚୟ ଲାଭବାନ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଧନୁରାଶି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ମନ ଏପଟ ସେପଟ ହେବ, ଚଳଚଞ୍ଚଳ ବହୁତ ରହିବେ। ଖର୍ଚ୍ଚ ଏବଂ ଚୋରିର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ମନଟା ବହୁ ଚଳଚଞ୍ଚଳ ରହିବ। ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ। ଅନେକ ସମସ୍ୟା ଆପଣଙ୍କର ଦେଖାଦେବ। ଧାଁ ଦୌଡ଼ ବହୁତ ରହିଛି। ଶତ୍ରୁ ପୀଡ଼ା, ଲିଗାଲ ସମସ୍ୟା, କୌଣସି ଜାଗାରେ ଆପଣଙ୍କୁ କୌଣସି କାର୍ଯ୍ୟରେ କେହି ବିରୋଧ କରିବେ, ଆପଣଙ୍କର ମନର କଥାକୁ କେହି ବୁଝିପାରିବେନି, ଆପଣଙ୍କୁ ସମସ୍ୟା ଭିତରେ ରଖିଦେବେ, ଏହା ମଧ୍ୟ ରହିଛି। ତେଣୁ ଶତ୍ରୁଙ୍କ ଠାରୁ ଦୂରେଇ ରହିବେ, ଲୋନ୍ ପ୍ରତି ସାବଧାନ ରହିବେ, ନିଜର ହେଲ୍ଥର କେୟାର ନେବେ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ, ଯେଉଁଟା ଡ୍ୟୁଟି ସେଇଟା କାର୍ଯ୍ୟ କରିବେ। ଯେତିକି ପରିଶ୍ରମ ଅଧିକ ହେଲ୍ଥ ଦରକାର କରିପାରୁନି, ହେଲ୍ଥ ଚାହୁଁନି ଅଧିକ ପରିଶ୍ରମ, ସେ ଜାଗାରେ ଯେତିକି ଆପଣଙ୍କର ହେଲ୍ଥକୁ ସପୋର୍ଟ ଦେଇପାରୁଛି ସେଇ ଅନୁସାରେ କାର୍ଯ୍ୟ କରିବେ। ଶତ୍ରୁ ପୀଡ଼ା ଅଧିକ ମିଳିପାରେ, ସାବଧାନ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଢେର ସାରା ଖୁସି ଆସିବ, ଖୁସିକୁ ରଖିପାରିବେନି, ଏତେ ଖୁସି ଆସିବ। ମନ ଶାନ୍ତ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଶିକ୍ଷାରେ ଉନ୍ନତି। IT sector, finance ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ସେଇ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି, IT ସେକ୍ଟରରେ ଜବ୍ ଅଛି, ଅପରଚ୍ୟୁନିଟି ଆସିବ, ଜବ୍ ଚେଞ୍ଜ କରିପାରିବେ। ସନ୍ତାନ ସୁଖ ମଧ୍ୟ ମିଳିବ। ଲଭ୍ ଲାଇଫ୍ ଭଲ ରହିବ, ବୁଲାବୁଲି ଭଲ କରିବେ, ମୁଭି ଯିବେ। ପସନ୍ଦର ଯାହା ଜିନିଷ, କାହାକୁ କିଛି ପୁସ୍ତକ ପସନ୍ଦ, କାହାକୁ କପଡ଼ା ପସନ୍ଦ, କାହାକୁ ଜୁଏଲାରୀ ପସନ୍ଦ, କାହାକୁ ଇଲେକ୍ଟ୍ରୋନିକ୍ସ ଜିନିଷ ପସନ୍ଦ, ମୋବାଇଲ ପସନ୍ଦ, ଯେମିତି ଯାହାର ଯେମିତି ଯେଉଁ ପସନ୍ଦ ସେମିତି ହିସାବରେ ସେ ସପିଂ କରିବେ। ମନ ପସନ୍ଦର ବ୍ୟକ୍ତି ଯାହାକୁ ଆପଣ, ଯିଏ ବି ଆପଣଙ୍କୁ ଦେଖିଲେ ଆପଣଙ୍କୁ ଭଲ ଲାଗେ, କଥା ହେଲେ ଭଲ ଲାଗେ, ସେମିତି ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେବ। ବହୁତ ସୁନ୍ଦର ସମୟ ଆପଣଙ୍କର ଆଜି ଖୁସିରେ କଟିବ। ବହୁତ ସମୟ ଆଜି ଆପଣଙ୍କ ମନରେ ଆନନ୍ଦ ଆସିବ। ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ ଆପଣଙ୍କର। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଚନ୍ଦନର ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭ୍ରମଣ ଯୋଗ ରହିଛି, ଫ୍ୟାମିଲି ସହିତ ବୁଲାବୁଲି କରିବେ। ଇନକମ୍ର ସୋର୍ସ ବହୁତ ଭଲ ଭାବରେ ଆସିବ। ଯଦି ଟ୍ରାନ୍ସପୋର୍ଟର ବିଜନେସ୍ ଅଛି ବା ଜମି ଜାଗା ବିକା କିଣା କାର୍ଯ୍ୟରେ ଆପଣ ଅଛନ୍ତି, ଆଜି ଯେଉଁମାନେ ସବୁ ଘର କାର୍ଯ୍ୟ, ନିର୍ମାଣ କାର୍ଯ୍ୟ କରୁଛନ୍ତି, ପ୍ରଫିଟ୍ ସେମାନଙ୍କୁ ମିଳିବ, ବନ୍ଧୁ ସହଯୋଗ ମିଳିବ। ଟ୍ରାନ୍ସଫର, ସ୍ଥାନ ପରିବର୍ତ୍ତନ, ଘର ସଜେଇବା, ଭଲ ରୋଷେଇ କରିବା, ସନ୍ତାନର କେୟାର ନେବା, ଫ୍ୟାମିଲିର ଭଲ ବୋହୂ ହେବା, ଭଲ ଝିଅ ହେବା, ନାରୀମାନଙ୍କ କଥା କହୁଛି, ଏସବୁ ତାଙ୍କ ପାଇଁ ବହୁତ ଭଲ ରହିବ। ଘରକୁ ସୁନ୍ଦର ଭାବରେ ସଜେଇବେ, ଘରେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଚାହିଁବେ, ଏ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ଭାଇ ଭଉଣୀଙ୍କ ସହିତ ମଧୁର ସମ୍ପର୍କ ରହିବ। ସୋସିଆଲ ମିଡ଼ିଆରେ ଆଜି ବହୁତ ବିଜି ରହିବେ। ଇନକମ୍ର ସୋର୍ସ ଯଦି ସୋସିଆଲ ମିଡ଼ିଆ, ଇନକମ୍ ମଧ୍ୟ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଲଭ୍ ଲାଇଫ୍ରେ ଆଜି ଦେଖା କରିବେନି, କଥା ହେବେ। ଦେଖା କଲେ ସମସ୍ୟା ସୃଷ୍ଟି ହେବ। ଫୋନ୍ରେ କଥା ହେବେ, ବହୁତ କଥା ହେବେ ଆଜି ଆପଣ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ମୋବାଇଲରେ ଆଜି ନିଶ୍ଚୟ ଭାବରେ ଆସିଥିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରେଇ ଦେଇ କର୍ପୂରର ଆଳତି କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।